ଭାରତର ଚନ୍ଦ୍ରଯାନ 3 ମିଶନ ପରେ ରୁଷ ଲୁନା 25 ପଠାଇଛି। ଏବେ ଜାପାନ ନିଜର Smart Lander for Investigating Moon, SLIM X-ray Imaging ID ବା ସ୍ପେକ୍ଟ୍ରୋସ୍କୋପିକ୍ ମିଶନ ପଠାଇବାକୁ ଯାଉଛି। ଜାପାନୀ ମୁନ୍ ମିଶନର ଲଞ୍ଚିଂ ଅଗଷ୍ଟ 26, 2023ରେ ସକାଳ ପାଖାପାଖି ସମୟ 6ଟା ସୁଦ୍ଧା ହେବ। ଜାପାନୀ ସ୍ପେସ୍ ଏଜେନ୍ସି ତାନେଗାଶିମା ସ୍ପେସ୍ ସେଣ୍ଟରରେ ଯୋଶିନୋବୁ ଲଞ୍ଚ କମ୍ପ୍ଲେକ୍ସରୁ ଲଞ୍ଚିଂ କରାଯିବ ଓ ଲଞ୍ଚିଂ ପାଇଁ 27 ଅଗଷ୍ଟରୁ ନେଇ ସେପ୍ଟେମ୍ବର 15 ଯାଏ ରିଜର୍ଭ ଲଞ୍ଚ ପିରିୟଡ଼କୁ ପ୍ରସ୍ତୁତ ରଖିଛି। ଅର୍ଥାତ୍ ପ୍ରଥମ ଦିନ କୌଣସି ବି ପ୍ରକାରର ଅସୁବିଧା ହେଲେ ଏହି 18 ଦିନ ଭିତରେ କୌଣସି ବି ସମୟରେ ଏହି ରକେଟକୁ ଲଞ୍ଚ କରାଯାଇପାରିବ। ଲଞ୍ଚିଂ ଜାପାନୀ ସ୍ପେସ୍ ଏଜେନ୍ସିର H2A ରକେଟରୁ କରାଯିବ ଓ ସ୍ଲିମ୍ ମିଶନର ଜାପାନ ଚନ୍ଦ୍ରରେ ଲ୍ୟାଣ୍ଡିଂ କରି ନିଜର କ୍ଷମତାର ପ୍ରଦର୍ଶନ କରିବାକୁ ଚାହୁଁଛି, ତାହା ବି ଖୁବ୍ ସଠିକତାର ସହ। ଏହା ଏକ ହାଲକା ରୋବୋଟିକ୍ ଲ୍ୟାଣ୍ଡର, ଯାହାକୁ ସ୍ଥିର ହୋଇଥିବା ସ୍ଥାନରେ ଅବତରଣ କରାଯିବ। ଏହାର ସ୍ଥାନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଥିପାଇଁ କି ସଠିକ୍ ସଫ୍ଟ ଲ୍ୟାଣ୍ଡିଂରେ ସଫଳ ହୋଇପାରିବ। ସ୍ଲିମ୍ ଲ୍ୟାଣ୍ଡରକୁ ତିଆରି କରିବା ପଛରେ ଉଦ୍ଦେଶ୍ୟ ଏହା କି ମନୁଷ୍ୟର ଦକ୍ଷତାକୁ ଦେଖାଇବ, ସଠିକ୍ ସ୍ଥାନରେ ଲ୍ୟାଣ୍ଡିଂ କରିବାର କ୍ଷମତା ବିକଶିତ କରିବ। ଏହାକୁ ବିକଶିତ କରିବା ପରେ ଯଦି ସଫଳତା ମିଳେ ତ ଲ୍ୟାଣ୍ଡିଂରେ, ତ ଭବିଷ୍ୟତରେ ଅନ୍ୟ ଗ୍ରହ ଉପରେ ସ୍ଥିର ହୋଇଥିବା ସ୍ଥାନରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ସଠିକ୍ ସ୍ଥାନ ଖୋଜିବା ଓ ସେଠାରେ ଅବତରଣ ସହଜ ହୋଇଯିବ। ଚଳିତ ବର୍ଷ ଚନ୍ଦ୍ରରେ ଆଉ ଦୁଇ ମିଶନ ଯିବାର ଅଛି। ଏହି ଦୁଇଟିକୁ ଆମେରିକା ପଠାଇବେ। ଏଥିରେ ଗୋଟିଏ କେବଳ ଏଥିପାଇଁ କି ତାହା ଚନ୍ଦ୍ରରେ ଡେଲିଭରି କରିପାରିବ ଓ ନାସାର ଏହି ମିଶନର ନାଁ କମର୍ସିଆଲ ଲୁନର ପେଲୋଡ ସର୍ଭିସେସ୍। ଏହା ବ୍ୟତୀତ ନାସା ଲୁନର ଟ୍ରେଲବ୍ଲେଜର ମିଶନ ପଠାଇବ। Bureau report, MTC news.